ଦୀର୍ଘ 24 ବର୍ଷ ଧରି ଓଡ଼ିଶା ଶାସନ ଦାୟିତ୍ୱରେ ଥିବା ବିଜୁ ଜନତା ଦଳ ଉପରେ ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନର ଆରୋପ ଲଗାଇଛି ଆମ୍ବେଦକରାଇଟ୍ ପାର୍ଟି ଅଫ୍ ଇଣ୍ଡିଆ। ବଲାଙ୍ଗୀର ସାମ୍ବାଦିକ ଭବନରେ ଏକ ସାମ୍ବାଦିକ ସମ୍ମିଳନୀର ଆହ୍ୱାନ କରି ଏପିଆଇ ପକ୍ଷରୁ ଏଭଳି ସୂଚନା ପ୍ରଦାନ କରାଯାଇଛି। ଏପିଆଇର ରାଜ୍ୟ ସଭାପତି ବିଜୟ କୁମାର ବେହେରା ଏବଂ ଅନ୍ୟତମ ବରିଷ୍ଠ ନେତା ଛବିଳ ନିଆଲ ଓ ଯତୀଶ ସାହୁଙ୍କ ସହ ଅନ୍ୟମାନେ ମଞ୍ଚାସୀନ ରହି ସାମ୍ବାଦିକମାନଙ୍କୁ କହିଛନ୍ତି ଯେ, ନିର୍ବାଚନ ଆଚରଣ ବିଧି ଲାଗୁ ହେବା ପରେ ସରକାରୀ ଦଳର ଚିହ୍ନ ରହିଥିବା ହୋର୍ଡିଂଗୁଡ଼ାକ ହଟାଯାଇଥିଲେ ସୁଦ୍ଧା ରାଜ୍ୟରେ ଚାଲୁଥିବା ଲକ୍ଷ୍ମୀ ବସ୍ରେ ଶଙ୍ଖ ଚିହ୍ନ ରହିଛି। ବିଭିନ୍ନ ବସ୍ ଷ୍ଟପ୍ରେ ମଧ୍ୟ ଶାସକ ଦଳ ବିଜେଡ଼ିର ଚିହ୍ନ ରହିଥିବା ଦେଖିବାକୁ ମିଳିଛି। ଏଥିସହିତ ନୂଆ ଓଡ଼ିଶା ନବୀନ ଓଡ଼ିଶା ଆଳରେ ପିଡିଏସ୍ ବ୍ୟବସ୍ଥାରେ ମଧ୍ୟ ସରକାରୀ ଚିହ୍ନ ବଦଳରେ ବିଜେଡ଼ିର ଚିହ୍ନ ବ୍ୟବହାର କରାଯାଉଛି। ଏହାଦ୍ୱାରା ଖୋଲମଖୋଲା ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ କରାଯାଉଥିବା ଏପିଆଇ ପକ୍ଷରୁ କୁହାଯାଇଛି। ଏ ସଂକ୍ରାନ୍ତରେ ଏପିଆଇ ପକ୍ଷରୁ ସିଇଓ ଓ ଲୋକପାଳଙ୍କୁ ଅଭିଯୋଗ କରାଯାଇଥିବା ମଧ୍ୟ ପ୍ରେସମିଟ୍ରେ ସୂଚନା ଦିଆଯାଇଛି। ତେବେ ଆଗାମୀ ନିର୍ବାଚନରେ ଏପିଆଇ ପକ୍ଷରୁ ରାଜ୍ୟରେ 21ଟି ଲୋକସଭା ଆସନ ଏବଂ 147ଟି ବିଧାନସଭା ଆସନ ପାଇଁ ପ୍ରାର୍ଥୀ ଦିଆଯିବ ବୋଲି ମଧ୍ୟ ଏଠାରେ ପାର୍ଟି ପକ୍ଷରୁ କୁହାଯାଇଛି।
ବିଜୟ କୁମାର ବେହେରା, ସଭାପତି, ଆମ୍ବେଦକରାଇଟ୍ ପାର୍ଟି ଅଫ୍ ଇଣ୍ଡିଆ। ମୁଁ ଆପଣମାନଙ୍କ ଜରିଆରେ କିଛି ପ୍ରଶ୍ନ ପଚାରିବାକୁ ଚାହୁଁଛି ଯେ ଦୀର୍ଘ 25 ବର୍ଷ ହେଲା ରାଜ୍ୟ ସରକାର ଶାସନ କରୁଛନ୍ତି ବିଜେଡ଼ି ସରକାର, ଯେଉଁଟାକି ନବୀନ ସରକାର ନା। ଆମର ଦାଦନ ଶ୍ରମିକ ବଢ଼ିବା ଏପର୍ଯ୍ୟନ୍ତ ବଢ଼ୁଛି ବରଂ କମୁନାହିଁ। ଶିକ୍ଷା ବ୍ୟବସ୍ଥା ଭୁଶୁଡ଼ି ପଡ଼ିଲାଣି। ତା ସହିତ ସ୍ୱାସ୍ଥ୍ୟ ବ୍ୟବସ୍ଥା ଆପଣମାନେ ସମସ୍ତେ ପରିଚିତ ଅଛନ୍ତି, ସାରା ରାଜ୍ୟର ରାଜ୍ୟବାସୀ ବି ପରିଚିତ ଅଛନ୍ତି ଯେ ସବୁ ଡାକ୍ତରଖାନାରେ ଡାକ୍ତର ବି ପର୍ଯ୍ୟାପ୍ତ ପରିମାଣରେ ନାହିଁ। ତେଣୁ ସ୍ୱାସ୍ଥ୍ୟ ବ୍ୟବସ୍ଥା ବି ବିଗିଡ଼ିଛି। ଶିକ୍ଷା ବ୍ୟବସ୍ଥା, ସ୍ୱାସ୍ଥ୍ୟ ବ୍ୟବସ୍ଥା। ଆଜି ପର୍ଯ୍ୟନ୍ତ ସରକାର ଡିଣ୍ଡିମ ପିଟୁଥିଲେ ଯେ ଆମେ ସବୁ ଜାଗାରେ ପକ୍କା ଘର କରିବୁ, ସେ ବି ହେଇପାରି ନାହିଁ। ଅନେକ ଜାଗାରେ ପକ୍କା ଲୋକ ପକ୍କା ଘର ବି ପାଇବାରୁ ବା ସେ ଆପଣଙ୍କର ଯେଉଁ ଯୋଜନା ଚାଲିଛି ତାଙ୍କର ପିଏମ୍ ଆବାସ ଯୋଜନା ହେଉ କି ଅନ୍ୟ କୌଣସି ଯୋଜନାରେ ଯେଉଁ ମୁଖ୍ୟମନ୍ତ୍ରୀ ଦେଉଛନ୍ତି, ସେସବୁ ଯୋଜନା ସଠିକ୍ ଭାବରେ ଲାଗୁ କରାଯାଇ ପାରୁନାହିଁ। ତା ସହିତ ମୁଁ ତ କହିବି, ଏ ସରକାର ଦେଖନ୍ତୁ ବିଭିନ୍ନ ପ୍ରକାର ଦୁର୍ନୀତିରେ, ଖଣି, ପାଣି, ପଲିଥିନ୍, ବିଭିନ୍ନ ପ୍ରକାର ଦୁର୍ନୀତି, ଆପଣ ଚିଟଫଣ୍ଡଠୁ ଆରମ୍ଭ କରିକି ସମସ୍ତ ପ୍ରକାର ଦୁର୍ନୀତିରେ ଲିପ୍ତ ଅଛନ୍ତି। ଓଡ଼ିଶାବାସୀଙ୍କୁ ମୋର ଅନୁରୋଧ, ଆପଣ ସଠିକ୍ ଭାବରେ ଚିନ୍ତା କରିକି ଭୋଟ ଦିଅନ୍ତୁ। ତା ସହିତ ଯେଉଁଟାକି ଅନେକ କ୍ଷେତ୍ରରେ ମହିଳାମାନଙ୍କୁ ବଳାତ୍କାର କରାଯାଇଛି ଏବଂ ଏ ସରକାର ସେଥିରେ ସମ୍ପୃକ୍ତ ଅଛନ୍ତି ବୋଲି ଆମେ ବି ଜାଣିଛୁ ସବୁ। ଯଦି ସମ୍ପୃକ୍ତ ନଥାନ୍ତେ, ତାହେଲେ କୌଣସି ପ୍ରକାର ତ କାର୍ଯ୍ୟାନୁଷ୍ଠାନ ହେବା କଥା। ଆଜି ପର୍ଯ୍ୟନ୍ତ ସେ ଜିନିଷ ହେଇପାରିନାହିଁ। ଆପଣ କୁହନ୍ତୁ ବେବିନା କୁନ୍ଦୁଲି, ମମିତା ମେହେର, କେତେ କ'ଣ କହିବି। ତେଣୁ ମୋ କହିବା କଥା, ଏଭଳି ସରକାରଙ୍କୁ ରାଜ୍ୟବାସୀଙ୍କୁ ମୁଁ ଅନୁରୋଧ କରିବି ଯେ ଏଭଳି ସରକାରକୁ ହଟାନ୍ତୁ। ସରକାର ଯେଉଁଟା ହେବା କଥା ଯେ କଲ୍ୟାଣକାରୀ ରାଜ୍ୟ ତିଆରି କରିବା କଥା, 25 ବର୍ଷ ଭିତରେ ସେ ଆମକୁ କେବଳ ଗୋଟେ ସ୍ୱପ୍ନ, ବିଜୁବାବୁଙ୍କ ସ୍ୱପ୍ନ, ବିଜୁବାବୁଙ୍କ ସ୍ୱପ୍ନ। ଏମିତି କ'ଣ ଥିଲା ବିଜୁବାବୁଙ୍କ ସ୍ୱପ୍ନ ଯେ ଇଏ ଆଜି ପର୍ଯ୍ୟନ୍ତ ସାକାର କରିପାରିଲା ନାହିଁ? ଯଦି କରିପାରିନାହାନ୍ତି, ତାହେଲେ ଏ ସରକାର ଗୋଟେ ଅଯୋଗ୍ୟ ସରକାର ବୋଲି ମୁଁ କହିବି।
ମୁଁ ଛବିଲାଲ ନିଆଲ, ଆମ୍ବେଦକରାଇଟ୍ ପାର୍ଟି ଅଫ୍ ଇଣ୍ଡିଆର ଷ୍ଟେଟ୍ ଇନଚାର୍ଜ ଅଛି। ଆମ ସହିତ ଅଛନ୍ତି ରାଜ୍ୟ ସଭାପତି ବିଜୟ କୁମାର ବେହେରା ଏବଂ ନ୍ୟାସନାଲ୍ ଏକ୍ଜିକ୍ୟୁଟିଭ୍ ବଡ଼ିର ଯତୀନ୍ଦ୍ର ସାହୁ ଅଛନ୍ତି। ଦେଖନ୍ତୁ, ବର୍ତ୍ତମାନ ନିର୍ବାଚନ ଆଚରଣ ବିଧି ଲାଗୁ ହୋଇସାରିଛି। ନିର୍ବାଚନ ଆଚରଣ ବିଧି ଲାଗୁ ହେଲା ପରେ ସିଇଓଙ୍କ ନିର୍ଦ୍ଦେଶ କ୍ରମେ ସବୁ ଜାଗାରୁ ହଟାଯାଉଛି ହୋର୍ଡ଼ିଂ ଏବଂ ଯେଉଁ ଗଭର୍ଣ୍ଣମେଣ୍ଟର ସ୍କିମ୍ ଥିଲା ସେଇଟା ହଟାଯାଉଛି। କିନ୍ତୁ ଆମେ ଦେଖିଲୁ ଯେ ଯେଉଁ ସରକାରଙ୍କର ଲକ୍ଷ୍ମୀ ବସ୍ ଯୋଜନା ଅଛି, ଲକ୍ଷ୍ମୀ ବସ୍ ଯୋଜନାରେ ବସ୍ରେ ଯେଉଁ ଲୋଗୋ ଲାଗିଛି, ଦୁଇ ଜଣ ମହିଳା ଦୁଇଟା ଶଙ୍ଖ ଧରିଛନ୍ତି, ଯେଉଁଟାକି ଅବଜେକ୍ସନେବୁଲ୍, କାରଣ ସେଥିରେ ମଧ୍ୟ ବିଜେଡ଼ି ଦଳର ଚିହ୍ନ ରହୁଛି। ଏବଂ ଯେଉଁ ନୂଆ ବସଷ୍ଟାଣ୍ଡ ଗୁଡ଼ିକ ତିଆରି ହେଇଛି, ବସ୍ ଷ୍ଟପ୍ ବିଭିନ୍ନ ଜାଗାରେ, ସେଥିରେ ମଧ୍ୟ ଯେଉଁ ଶଙ୍ଖ ଚିହ୍ନ ଥିବା ଦୁଇଟା ମହିଳା ଧରିଛନ୍ତି, ଯେଉଁଟାକି ବିଜେଡ଼ି ଦଳର ଚିହ୍ନକୁ ପ୍ରଦର୍ଶିତ କରୁଛି। ଏବଂ ତା ସହିତ ଯେଉଁ ନୂଆ ଓଡ଼ିଶା ନବୀନ ଓଡ଼ିଶା ଯୋଜନା ତିଆରି, ଯେଉଁ ସ୍କିମ୍ ଲଞ୍ଚ କରିଛନ୍ତି ସରକାର, ପିଡ଼ିଏସ୍ ଯୋଜନା ଲଞ୍ଚ କରିଛନ୍ତି, ସେଥିରେ ମଧ୍ୟ ଓଡ଼ିଶା ସରକାରଙ୍କର ସରକାରୀ ଚିହ୍ନ ନଥାଇକିରି ଗୋଟିଏ ଦଳୀୟ ଚିହ୍ନକୁ ରିଫ୍ଲେକ୍ଟ କରାଯାଉଛି। ତେଣୁ ରୁଲିଂ ଯେଉଁ ଦଳ ଅଛନ୍ତି, ଯେଉଁ ଶାସକ ଦଳ ଅଛନ୍ତି, ତାଙ୍କର ଯେଉଁ ଚିହ୍ନ ଅଛି, ଶଙ୍ଖ ଚିହ୍ନ ବିଜେଡ଼ି ଦଳର, ତାହାକୁ ସରକାରୀ ଅର୍ଥରେ କାହିଁକି ନିଜ ଦଳର ଚିହ୍ନ ରହିବ? ସେଇଟା ଅବଜେକ୍ସନେବୁଲ୍ ଏବଂ ଅନକନଷ୍ଟିଟ୍ୟୁସନାଲ୍ ଏବଂ contrary to the electoral law। ସେଥିପାଇଁ ଆମେ ଏଇ ସାମ୍ବାଦିକ ସମ୍ମିଳନୀ କରିଥିଲୁ। ଏବଂ ଆଜି ଯେଉଁ ସିଓଙ୍କୁ ମଧ୍ୟ ଗୋଟେ ପିଟିସନ୍ ଦିଆଯାଇଛି ଜିଲ୍ଲାପାଳଙ୍କ ଜରିଆରେ ଏବଂ ଲୋକପାଳଙ୍କୁ ଦିଆଯାଇଛି ଯେ ଯେହେତୁ ଆଚରଣ ବିଧି ଲାଗୁ ହୋଇସାରିଛି, ତେଣୁ ଲକ୍ଷ୍ମୀ ବସ୍ରୁ ସେଇ ଯେଉଁ ଶଙ୍ଖ ଚିହ୍ନ ଥିବା ଲୋଗୋକୁ ହଟାଯାଉ। Symbol of a political party and logo of government program can not be same and one. ଏବଂ ଯେଉଁ ବସ୍ ଷ୍ଟପ୍ ଅଛି, ସେଥିରୁ ଯେଉଁ ଶଙ୍ଖ ଚିହ୍ନ ସେଟାକୁ ହଟାଯାଉ ଏବଂ ଯେଉଁ ଆଡ଼ଭର୍ଟାଇଜ୍ ଦିଆଯାଉଛି ମିଡ଼ିଆରେ, ସେଥିରେ ମଧ୍ୟ ଆମ ଓଡ଼ିଶା ନବୀନ ଓଡ଼ିଶାରୁ ଯେଉଁ ଶଙ୍ଖ ଚିହ୍ନ ଅଛି ତାକୁ ହଟାଯାଉ। ଓଡ଼ିଶାରେ ଆମେ 21ଟା ଯେଉଁ ଲୋକସଭା ଆସନ ଏବଂ 147 ବିଧାନସଭା ଆସନରେ ଆମେ ଲଢ଼ିବୁ ଏବଂ ବଲାଙ୍ଗୀର ଜିଲ୍ଲାରେ ମଧ୍ୟ ସମସ୍ତ ଯେଉଁ ବିଧାନସଭା ନିର୍ବାଚନ ମଣ୍ଡଳୀ ଅଛି ଏବଂ ଲୋକସଭା ଯେ ଲଢ଼ିବୁ।
ନଳକୂପ ଖନନ ପାଇଁ ପ୍ଲାନ୍ କରୁଛନ୍ତି କି? ତେବେ ନିଶ୍ଚୟ ଯୋଗାଯୋଗ କରନ୍ତୁ ବାବା ବୋରୱେଲ୍। Mobile number 9938110888, 9439147028।